ସୁରତରେ ଓଡ଼ିଆ ନାବାଳିକାକୁ ଦୁଷ୍କର୍ମ ସହ ହତ୍ୟା ଅଭିଯୋଗ। ବନ୍ଦ ଘରୁ ଅଖା ଭିତରୁ ମୃତଦେହ ଉଦ୍ଧାର, ଅଭିଯୁକ୍ତ ଅଟକ। ନ୍ୟାୟ ଦାବିରେ ପ୍ରବାସୀ ଓଡ଼ିଆଙ୍କ ସୁରତରେ ବିକ୍ଷୋଭ ପ୍ରଦର୍ଶନ। ପଦ୍ମପୁରରେ ଶୋଚନୀୟ ପରାଜୟକୁ ନେଇ କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ବିସ୍ଫୋରକ ବୟାନ। କହିଲେ, ଉପନିର୍ବାଚନ କିଛି ଲୋକଙ୍କ ପାଇଁ ପକେଟ୍ ଗରମ କରିବାର ସୁଯୋଗ ଆଣୁଛି। ସେପଟେ ତାରା କହିଲେ, ସମସ୍ୟା ସମାଧାନ ନକଲେ ଲୋପ ପାଇଯିବ କଂଗ୍ରେସ। ପଦ୍ମପୁରରେ କାହିଁକି ଫୁଟି ପାରିଲାନି ପଦ୍ମ? ବିରୋଧୀ ଦଳ ନେତା କହିଲେ, ହେବ ସମୀକ୍ଷା। ବିଜେଡି ପାଖକୁ ଚାଲିଗଲା କଂଗ୍ରେସ ଭୋଟ। ଦେଢ଼ ବର୍ଷ ପାଇଁ ସରକାର ବିରୋଧରେ ଯିବାକୁ ଚାହିଁଲେନି ଲୋକ। ପୁଣି ଜୟନାରାୟଣ କହିଲେ, ବର୍ଷା କଣାସର ବୋହୂ। ସୁଗାର ଫ୍ରି ନୁହେଁ, କମ୍ କ୍ୟାଲୋରିଯୁକ୍ତ ମିଠା ଉଲ୍ଲେଖ କରିବେ ଦୋକାନୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଖାଦ୍ୟ ନିରାପତ୍ତା କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ସୁଗାର ଫ୍ରି ମିଠା ଓ କେକ୍କୁ ନେଇ ଭ୍ରମିତ ହେବେ ନାହିଁ ସାଧାରଣ ଲୋକ। ମଧ୍ୟପ୍ରଦେଶ ବୋରୱେଲରେ ଫସିଥିବା ତନ୍ମୟର ନିକଟତର ହେଲା ଉଦ୍ଧାରକାରୀ ଦଳ। 62 ଘଣ୍ଟା ହେବ ଚାଲିଛି ଟନେଲ ଖୋଳା। ଚଟାଣର ପଥର ଓ ପାଣି ସାଜୁଛି ବାଧକ। ସୁରକ୍ଷା ପାଇଁ ଗାୟତ୍ରୀ ମନ୍ତ୍ର ଜପ କଲେ ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀ। ଯାଜପୁର ରାମସୀତା କଳି ଅଭିମାନରେ 42 ବର୍ଷ ହେଲା ଭାତ ଖାଉନାହାନ୍ତି ରାମ। ପତ୍ନୀଙ୍କ ସହ ଖାଇବାକୁ ନେଇ ଝଗଡ଼ା ହେବାରୁ ଭାତ ଖାଇବା ଛାଡ଼ି ଦେଇଛନ୍ତି ରସୁଲପୁର ବ୍ଲକ ଭିକିପୁର ଗାଁର ରାମଚନ୍ଦ୍ର ମାଝୀ।